ପୁଟିନଙ୍କର ଘାତକ ସୈନିକ କ'ଣ ଏହି ୱାଗ୍ନର ଆର୍ମି, ଯାହାକି ଆମେ ଆପଣଙ୍କ ସାମ୍ନା ରଖୁଛୁ। ରାଷ୍ଟ୍ରପତି ପୁଟିନଙ୍କର ବେସରକାରୀ ସେନାବାହିନୀ ହେଉଛନ୍ତି ୱାଗ୍ନର ଆର୍ମି। ପୁଟିନଙ୍କର ସବୁଠୁ ନିଷ୍ଠୁର ସେନାବାହିନୀ ୱାଗ୍ନର ଆର୍ମି। ତେବେ ପେସାଦାର ଅପରାଧୀଙ୍କୁ ନେଇ ଗଠିତ ୱାଗ୍ନର ଆର୍ମି। ଜେଲରେ ସଜା କାଟୁଥିବା ଅପରାଧୀଙ୍କୁ ୱାଗ୍ନର ଆର୍ମିରେ ମିଶାଯାଇଥାଏ। ପରେ ସେମାନଙ୍କୁ ଯୁଦ୍ଧଭୂମିରେ ଓହ୍ଲାଇ ଯାଇଥାଏ। ୟେଭଜେନି ପ୍ରିଗୋହଜିନ୍ ୱାଗ୍ନର ଆର୍ମିର ପ୍ରତିଷ୍ଠାତା ଅଟନ୍ତି। ୟେଭଜେନି ନିଜେ ଜଣେ ପେସାଦାର ଅପରାଧୀ। 80 ଦଶକରେ 12 ବର୍ଷ ଜେଲ୍ ଦଣ୍ଡ ଭୋଗିଛନ୍ତି ୟେଭଜେନି। ଏବେ ପୁଟିନଙ୍କ ପାଇଁ ଗଢ଼ିଛନ୍ତି ୱାଗ୍ନର ଆର୍ମି। ଏପ୍ରିଲ 2014ରେ ପ୍ରଥମେ ଯୁଦ୍ଧ ମଇଦାନକୁ ଓହ୍ଲାଇଥିଲା ୱାଗ୍ନର ଆର୍ମି। କ୍ରାଇମିଆ ଦଖଲ ବେଳେ ରୁଷିଆ ପାଇଁ କରିଥିଲା ଲଢ଼େଇ। ଏବେ ୟୁକ୍ରେନ୍ ରୁଷିଆ ଯୁଦ୍ଧରେ ମଧ୍ୟ ଲଢ଼େଇ ମଇଦାନରେ ୱାଗ୍ନର ଆର୍ମି। ରାଷ୍ଟ୍ରପତି ପୁଟିନଙ୍କର ବେସରକାରୀ ସେନାବାହିନୀ ୱାଗ୍ନର ଆର୍ମି। ପୁଟିନଙ୍କର ସବୁଠାରୁ ନିଷ୍ଠୁର ସେନାବାହିନୀ ୱାଗ୍ନର ଆର୍ମି। ପେସାଦାର ଅପରାଧୀଙ୍କୁ ନେଇ ଗଠିତ ହେଉଛି ଏହି ୱାଗ୍ନର ଆର୍ମି। ଜେଲରେ ସଜା କାଟୁଥିବା ଅପରାଧୀଙ୍କୁ ୱାଗ୍ନର ଆର୍ମିରେ ସାମିଲ କରାଯାଇଥାଏ। ପରେ ସେମାନଙ୍କୁ ଯୁଦ୍ଧଭୂମିରେ ଓହ୍ଲାଯାଇଥାଏ। ୟେଭଜେନି ପ୍ରିଗୋଝିନ୍ ୱାଗ୍ନର ଆର୍ମିର ପ୍ରତିଷ୍ଠାତା ଅଟନ୍ତି।